ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଲିଫ୍ଟ ନ୍ୟାଚୁରାଲ ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ କେମିତି ଆପଣଙ୍କର ଡେଲି ଲାଇଫ୍ରେ ନ୍ୟାଚୁରାଲ ୱେରେ ଆପଣଙ୍କର ଯେଉଁ ରହୁଛି ଆମର ଟେଷ୍ଟୋଷ୍ଟିରନ୍, ତାକୁ କେମିତି ବୁଷ୍ଟ କରିବେ। How to increase your testosterone in natural way. ଚାଲନ୍ତୁ ଏବେ ଆମର ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଟେଷ୍ଟୋଷ୍ଟିରନ୍ ଆମର ଯେମିତିକି ନ୍ୟାଚୁରାଲି ବଡ଼ିରେ ଆମର ତିଆରି ହୁଏ, ତାକୁ ନେଇକି ଏ ଭିଡ଼ିଓଟା ଆଜି ଆମେ ବନାଇବାକୁ ଯାଉଛୁ। ତମେ କେମିତି ନ୍ୟାଚୁରାଲି ଟେଷ୍ଟୋଷ୍ଟିରନ୍ ଆମର ବୁଷ୍ଟ କରିବା? କାରଣ ଆମେ ଯଦି ୱାନ୍ସ ବହୁତ ପିଲା ସ୍ପିଡ଼ ରେଜଲ୍ଟ ପାଇଁ ନ୍ୟାଚୁରାଲି ଛାଡ଼ିକି ଆର୍ଟିଫିସିଆଲି ଟେଷ୍ଟୋଷ୍ଟିରନ୍ ବୁଷ୍ଟର ସବୁ ନେଇଯାଉଛନ୍ତି ଇଞ୍ଜେକ୍ଟ ଦ୍ୱାରା ବଡ଼ିରେ, ଯେଉଁଟାକି ଆପଣ ନେଇଯିବେ ଠିକ୍ ଅଛି, ସେଟା ଏବେ ପାଇଁ ଠିକ୍ ଅଛି, କିନ୍ତୁ ଆଗକୁ ଯେତେବେଳେ ଆପଣଙ୍କର କିଛି ବି ହେଲା, ସେଟା ଆଉ ଆପଣଙ୍କର ନ୍ୟାଚୁରାଲି ତରିକାରେ ବଡି ଭିତରେ କ୍ରିଏଟ୍ ହେବନି। ଆପଣ ୱାନ୍ସ ଆର୍ଟିଫିସିଆଲ ଆଡ଼୍ କରିଦେଲେ ତାକୁ ଆଉ ନ୍ୟାଚୁରାଲି ଆପଣଙ୍କର ଟେଷ୍ଟୋଷ୍ଟିରନ୍ ବଡ଼ିରେ ବୁଷ୍ଟ ହେବନି। ସେଇଥିପାଇଁ ପ୍ଲିଜ୍ ଆଭଏଡ଼ କରନ୍ତୁ ଆର୍ଟିଫିସିଆଲ ଟେଷ୍ଟୋଷ୍ଟିରନ୍ ନେବା ପାଇଁ। ନ୍ୟାଚୁରାଲି ଆପଣ କେମିତି ନେଇପାରିବେ, ସେଇଟା ନ୍ୟାଚୁରାଲି କେମିତି ଆପଣ ଇମ୍ପ୍ରୁଭମେଣ୍ଟ କରିବେ ଟେଷ୍ଟୋଷ୍ଟିରନ୍, ସେଇଟା ଟ୍ରାଏ କରନ୍ତୁ। ସେଇ ବିଷୟରେ ଆମେ ଆପଣଙ୍କୁ ଆଜି ଜଣାଇବାକୁ ଯାଉଛୁ। ଯେମିତିକି ଟେଷ୍ଟୋଷ୍ଟିରନ୍ ଆମର ନର୍ମାଲି ଗୋଟେ ମେଲ୍ ହରମୋନ୍, ଯେଉଁଟାକି ଆମମାନଙ୍କର ମେଲ୍ମାନଙ୍କ ପାଖରେ ଥାଏ। ଆଫ୍ଟର 40 ବର୍ଷ ପରେ, ଗୋଟେ ଲୋକର, ନର୍ମାଲ ଲୋକର 40 ବର୍ଷ ପରେ ଏଇଟା ଟେଷ୍ଟୋଷ୍ଟିରନ୍ କ୍ରିଏଟ୍ ହେବାଟା ବନ୍ଦ ହେଇଯାଇଥାଏ। ଆଉ ଧୀରେ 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 ଏଇଟା କମିବାକୁ ଲାଗିଥାଏ। ଆଉ ଏଇଟା ସମସ୍ତଙ୍କର ବଡ଼ିରେ ହେଇଥାଏ, ଯେତେ ଆଗ ମେଲ୍ ଆମର ରହୁଛନ୍ତି। ବହୁତ ଏବେ ଲୋକଙ୍କର, ବହୁତ ବହୁତ ୟଙ୍ଗ ଲୋକଙ୍କର, ୟଙ୍ଗ ଯେଉଁମାନେ ରହୁଛନ୍ତି ସେମାନଙ୍କର ଆଜିକାଲି ଏବେ ଜଣାପଡ଼ୁଛି ଟେଷ୍ଟୋଷ୍ଟିରନ୍ ତାଙ୍କର ଲୋ ରହୁଛି, ମାନେ କମ୍ ରହୁଛି। ଆପଣ କେମିତି ଜାଣିବେ ଆପଣଙ୍କ ବଡ଼ିରେ ଟେଷ୍ଟୋଷ୍ଟିରନ୍ ଲେବୁଲ୍ କମ୍ ଅଛି? ଆପଣ ବି ଟେଷ୍ଟ କରିପାରିବେ। ଟେଷ୍ଟ ଯାଇକି କରିଦେଲେ ଆପଣଙ୍କ ଟେଷ୍ଟୋଷ୍ଟିରନ୍ ଆପଣ ଜାଣିଦେବେ ଲୋ ଅଛି କି ହାଇ ଅଛି। କିନ୍ତୁ ଆହୁରି ବି ଆପଣଙ୍କର ସିମ୍ପଟମ୍ ଦେଖାଦେବ, ଆପଣଙ୍କର ନିଜ ସିମ୍ପଟମ୍ ଦେଖାଯିବ, ଯେଉଁଟାକି ଟେଷ୍ଟୋଷ୍ଟିରନ୍ ଆପଣଙ୍କର ଏଇ କାମ କରିବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟିରନ୍ କମିଥାଏ ଲେବୁଲ୍, ବଡ଼ିରେ ଟେଷ୍ଟୋଷ୍ଟିରନ୍ ଲେବୁଲ୍ଟା କମିଯାଇଥାଏ। ଯେମିତିକି ଆପଣଙ୍କର ଲ୍ୟାକ୍ ଅଫ୍ ଏକ୍ସରସାଇଜ୍। ଆଜିକାଲି ଏକ୍ସରସାଇଜ୍ ତ ସମସ୍ତେ କରୁନାହାନ୍ତି। ଯେମିତିକି ଆପଣଙ୍କର ଯେମିତି ହେଲେ ପ୍ରତିଦିନ କିଛିଟା କିଛିଟା ଏକ୍ସରସାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟିରନ୍ ବୁଷ୍ଟ ହେଇଥାଏ। ଷ୍ଟ୍ରେସ୍, ଯେତେ ଚାହିଁବେ ସେତେ ଷ୍ଟ୍ରେସ୍ କମ୍ ରଖିବେ ବଡ଼ିରେ। ଷ୍ଟ୍ରେସ୍ କମ୍ ରଖିଲେ ଟେଷ୍ଟୋଷ୍ଟିରନ୍ରେ କିଛି ଇଫେକ୍ଟ ପଡ଼ିନଥାଏ। ତାପରେ ରହିଲା ଆପଣ ଅଳସୁଆ। ଅଳସୁଆ ହେଇକି ଦିନଟାକ ଗୋଟେ ଜାଗାରେ ପଡ଼ି ରହିକି କାମ କରିବେ, ବସି ରହିକି କାମ କରିବେ, ଆକ୍ଟିଭିଟିଜ୍ କିଛି ରଖିବେନି। ତାପରେ ଏଇ ଜିନିଷ ଦ୍ୱାରା ଟେଷ୍ଟୋଷ୍ଟିରନ୍ କମିଥାଏ। ଆଉ ରହିଲା ଆମର ଖରାପ ଖାଦ୍ୟ, ଯେମିତିକି ବାହାର ଖାଦ୍ୟ, ଯେମିତିକି ଜଙ୍କ ଫୁଡ଼୍ ଆମର ରହିଲା, ଫୁଡ଼୍, ପିଜା, ବର୍ଗର, ରୋଲ୍, ଏଇ ଜିନିଷ ଯେତେ ଆଭଏଡ଼ କରିବା କଥା ଆଭଏଡ଼ କରନ୍ତୁ, ଯେଉଁଟାକି ଆପଣଙ୍କର ବଡ଼ିରେ ଟେଷ୍ଟୋଷ୍ଟିରନ୍କୁ ଲୋ କରିବାରେ ମାନେ ମେନ୍ ଭୂମିକା ଥାଏ ଏଇ ଜିନିଷ ଗୁଡ଼ିକର। ୟାର ସାଇଡ଼୍ ଇଫେକ୍ଟ, ଆପଣଙ୍କୁ ଟେଷ୍ଟୋଷ୍ଟିରନ୍ ଲୋ ହେଲେ ଆପଣଙ୍କର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହୁଛି ଏବେ କହୁଛି ଆପଣଙ୍କୁ। ଯେମିତିକି ଆମର ବୋନ୍ ଡେନ୍ସିଟି, ବୋନ୍ ଯେଉଁ ଆମର ହାଡ଼ ଗୋଡ଼ ସବୁ ତାକୁ ଧୀରେ ଧୀରେ ଦୁର୍ବଳ କରାଏ। ହେୟାର ଲସ୍ ହେଇଯାଏ, ଚୁଟି ଝଡ଼ି ଆରମ୍ଭ ହୁଏ। ତାପରେ ମସଲରେ ଆପଣଙ୍କର ମସଲ୍ ଯେତିକ ମସଲ୍ ୱିକ୍ ହୁଏ, ଧୀରେ ଧୀରେ ମସଲ୍ ୱିକ୍ ହୁଏ, ଗ୍ରୋଥ୍ ହେବନି, ମସଲ୍ ଗ୍ରୋଥ୍ ହେବନି ବି। ତାପରେ ଇଣ୍ଡାଇଜେସନ୍, ମାନେ ଖାଦ୍ୟ ଯେତିକି ଖାଇଲେ ବି ହଜମ ହେବନି, ଦେହରେ ଲାଗିବନି। ତାପରେ ଆପଣଙ୍କର ଆଉ ଗୋଟେ ସେକ୍ସୁଆଲ୍ ପାୱାର ବି ୱିକ୍ ହେଇଥାଏ। ଟେଷ୍ଟୋଷ୍ଟିରନ୍ ଲେବୁଲ୍ ବଡ଼ିରେ ଲୋ ରହିଲେ ସେକ୍ସୁଆଲ୍ ପାୱାର ବି ୱିକ୍ ହେଇଥାଏ। ତ ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ 6ଟି ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ନ୍ୟାଚୁରାଲି ୱେରେ ଟେଷ୍ଟୋଷ୍ଟିରନ୍ ବୁଷ୍ଟ କରିବା ପାଇଁ। ଫାର୍ଷ୍ଟରେ ଆମର ମେନ୍ ସୋର୍ସ ଆସିବ ଅଶ୍ୱଗନ୍ଧା ଆଉ ଶିଲାଜିତ। ଶିଲାଜିତ, ଅଶ୍ୱଗନ୍ଧା ଗୋଟେ ନ୍ୟାଚୁରାଲି ଟେଷ୍ଟୋଷ୍ଟିରନ୍ ବୁଷ୍ଟର ଆମର ଆପଣଙ୍କର ହେଲ୍ପ କରିବ। ଯେଉଁମାନେ ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି ସେମାନେ ପର୍ ଡେ ହିସାବରେ ଆପଣ ନେଇପାରିବେ। ୟାର କିଛି ବି ସାଇଡ଼୍ ଇଫେକ୍ଟ ଆପଣ ପାଇବେନି ଅଶ୍ୱଗନ୍ଧା ଆଉ ଶିଲାଜିତର। ଆଉ ଏଇଟା ଇଜିଲି ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି, ସେଇଥିପାଇଁ ମିଳିଯିବ। କିନ୍ତୁ ଆପଣ ଦେଖିବେ ଆଣିବା ପୂର୍ବରୁ ଗୁଡ୍ କ୍ୱାଲିଟିର ଏଇ ଜିନିଷ ଆଣିବେ। ଆଉ ୟାର ବେଷ୍ଟ ଟାଇମ୍ ଆପଣ ୟୁଜ୍ କରିବେ ବିଫୋର୍ ସ୍ଲିପ୍, ଶୋଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ତାକୁ ୟୁଜ୍ କରନ୍ତୁ। ଏଇଟା ବେଷ୍ଟ ରହିବ ଆପଣଙ୍କର ଟାଇମିଂ। ଆଉ ଏଇଟା ଯଦି ଆପଣ ଭାବୁଛନ୍ତି ଆଜି ଖାଇଦେବି, କାଲିକି ମୋର ହେଇଯିବ, ସେଇଟା ଏମିତି ହେବନି। ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ଯେମିତି ହେଲେ ବି ଟିକେ ଟାଇମ୍ ଲାଗିବ। ଏଇଟା ଧୀରେ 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 ଆପଣଙ୍କର ଟେଷ୍ଟୋଷ୍ଟେରୋନ୍କୁ ବୁଷ୍ଟ କରିବ। ତାପରେ ଆମେ ଜାଣିବା ସେକେଣ୍ଡରେ। ସେକେଣ୍ଡରେ ଆମର ଆସୁଛି ମେନ୍ ହେଲା workout and physical activity। ଯେମିତିକି ପର୍ ଡେ ହିସାବରେ ଆପଣଙ୍କୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପ୍ରତିଦିନ ଫିଜିକାଲ୍ ଆକ୍ଟିଭିଟି କି ୱାର୍କଆଉଟ୍ ଯେମିତି ହେଲେ କରିବାକୁ ପଡ଼ିବ। ଏଇଟା କରିବା ଦ୍ୱାରା ଆପଣଙ୍କର ନ୍ୟାଚୁରାଲି ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ ହୁଏ ବଡ଼ିରେ। ମିନିମମ୍ ଆପଣ ଡେଲି ଟ୍ରାଏ କରିବେ, ଯଦି କମ୍ପାଉଣ୍ଡ ଏକ୍ସରସାଇଜ୍ କିଛି ବି କରୁଛନ୍ତି, ଜିମ୍ରେ ୱାର୍କଆଉଟ୍ ବଗେରା କରୁଛନ୍ତି, କମ୍ପାଉଣ୍ଡ ଏକ୍ସରସାଇଜ୍ କରିବାକୁ ମିନିମମ୍ ଟୁ ମିନିମମ୍ ୱିକଲି ଚାରିଥର କମ୍ପାଉଣ୍ଡ ଏକ୍ସରସାଇଜ୍ କରିବାକୁ ଟ୍ରାଏ କରିବେ, ଯେଉଁଟାକି ଆପଣଙ୍କ ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବାରେ ହେଲ୍ପ କରିବ। ଯେମିତିକି ଏକ୍ଜାମ୍ପଲ୍ରେ ଆମର ଆସୁଛି ଡେଡଲିଫ୍ଟ ଆସିବ, ସ୍କ୍ୱାଟ୍ ଆସିବ, ହେଭିରୁ ହେଭି ବେଞ୍ଚ ପ୍ରେସ୍। ଏଇ ଜିନିଷ ଆପଣ କମ୍ପାଉଣ୍ଡ ଏକ୍ସରସାଇଜରେ ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲି ୱେରେ ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବାରେ ହେଲ୍ପ କରିବ। ତାପରେ ଆମେ ନେକ୍ସଟରେ ଆସିବ ଆମର 3 ନମ୍ବରରେ ଫୁଡ଼୍ ଆଇଟମ୍। ଫୁଡ଼୍ ଆଇଟମ୍ ଯେଉଁ ଆମେ ଖାଉଛନ୍ତି, ସେଇ ଉପରେ ରହୁଛି ମେନ୍। ସେଥିରେ ରହୁଛି ଆମର ଫୁଡ଼୍ ଆଇଟମ୍ରେ ରହିବ ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ସ, ତାପରେ ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ରୁଟ୍ସ, ଯେଉଁଟା ଫଳ ମାର୍କେଟରେ ମିଳୁଛି ଡିଫରେଣ୍ଟ ଟାଇପ୍ର ଯେତେ ପ୍ରକାର। ଆଉ ରହିଲା ତାପରେ ଆମର ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଯେତେ ପ୍ରକାର ରହୁଛି ଆମର, ବାଦାମ ହେଲା, କାଜୁ ହେଲା, ପେସ୍ତା ହେଲା, ଅଞ୍ଜିର ହେଲା, ବ୍ଲୁବେରୀ, କ୍ରାନବେରୀ, ଡିଫରେଣ୍ଟ ଟାଇପ୍ସର ଡ୍ରାଏ ଫ୍ରୁଟ୍ସ ମାର୍କେଟରେ ଆସୁଛି, ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ। ତାପରେ ଆମର ଅଲିଭ୍ ଅଏଲ୍, ଅଲିଭ୍ ଅଏଲ୍ ଆପଣ ନେବେ। ଅଲିଭ୍ ଅଏଲ୍ରେ ଡାଇରେକ୍ଟ ଆପଣଙ୍କର ମିଳିଯିବ ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ ପାଇଁ। ଫିସ୍ ରହିବ ନା, ଫିସ୍ ଯେଉଁଟା ଆମର ଫ୍ରେଶ୍ ଫିସ୍ ରହିବ, ଅଣ୍ଡା ରହିବ, ଚିକେନ୍ ରହିବ, ଆଉ ମେନ୍ଲି ହେଲା ଜିଞ୍ଜର ଆଉ ଗାର୍ଲିକ୍, ଯେଉଁଟାକି ଆମର ଅଦା ରସୁଣ, ଏଇ ଦୁଇଟା ଯାକ ଆପଣ ନେଲେ, ଏଇସବୁ ଖାଦ୍ୟ ଜିନିଷ ଆପଣ ଫୁଡ଼୍ ଆଇଟମ୍ ହିସାବରେ ନେଲେ ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବାରେ ଇଏ ବି ହେଲ୍ପ କରିଥାଏ। ଆଉ ଗୋଟେ ଛୋଟିଆ ଜିନିଷ, ଡାଳିମ୍ବ ତା ସହିତ ଦହି, ଏଇ ଦୁଇଟା ଜିନିଷ ଯଦି ଆପଣ ପର୍ ଡେ ହିସାବରେ ବି ଡେଲି ଡେଲି ୟୁଜ୍ କରୁଛନ୍ତି, ସେଟା ବି ଟେଷ୍ଟୋଷ୍ଟେରୋନ୍ ଆପଣଙ୍କର ବୁଷ୍ଟ କରିବାରେ ହେଲ୍ପ କରିଥାଏ ନ୍ୟାଚୁରାଲ୍ ୱେରେ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟାକି ହେଲା ଆପଣଙ୍କର ବାହାରେ ଯେଉଁ ମିଳୁଛି ପ୍ୟାକେଜିଂ ଫୁଡ଼୍, ସେଇ ଜିନିଷକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଆଉ ଆପଣଙ୍କର ଯେଉଁ ଚିନି ଆଉ ଲୁଣ ଯେଉଁ ଖାଉଛନ୍ତି, ତାର କ୍ୱାଣ୍ଟିଟି ଟିକେ ଆପଣ କମ୍ ରଖନ୍ତୁ ଖାଇବାରେ। ସେଟା ଖାଇବା ଦ୍ୱାରା ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ଗ୍ରୋ କରିବାରେ ସେ ଟିକେ ଆପଣଙ୍କୁ ଡିମୋଟିଭେଟ୍ ବଡ଼ିକି କରାଇ ଦେଇଥାଏ, କାରଣ ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବାରେ ସେ ଲୁଣ ଚିନି ଟିକେ କମ୍ ଖାଇଲେ ଆପଣଙ୍କର ବେଟର୍ ରେଜଲ୍ଟ ପାଇବେ ଆପଣ। ତାପରେ ଆପଣ ଆସୁଛି 4 ନମ୍ବରରେ ବଡି ଫ୍ୟାଟ୍ ରେଞ୍ଜ। ଆପଣଙ୍କର ବଡି ଫ୍ୟାଟ୍ ରେଞ୍ଜ, ଯେମିତିକି ମୋଟାପା ହେବା ଦ୍ୱାରା ଟେଷ୍ଟୋଷ୍ଟେରୋନ୍ ବଡ଼ିରେ ଇମ୍ପ୍ରୁଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସେଇଥିପାଇଁ ଆପଣ ଯେତେ ଫିଟ୍ ରହିବେ, ଫ୍ୟାଟ୍ କମ୍ ରହିବ ବଡ଼ିରେ, ଆପଣଙ୍କ ଟେଷ୍ଟୋଷ୍ଟେରୋନ୍ ନ୍ୟାଚୁରାଲି ୱେରେ ବଢ଼ିବାରେ କିଛି ପ୍ରୋବ୍ଲେମ୍ ହେବନି। ବଡ଼ିରେ ଫ୍ୟାଟ୍ ମିନିମମ୍ ଟୁ ମିନିମମ୍ 8ରୁ 16% ଭିତରେ ରହିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ନ୍ୟାଚୁରାଲ୍ ୱେରେ ଟେଷ୍ଟୋଷ୍ଟେରୋନ୍ ସେଇଥିରେ ଆପଣ ବୁଷ୍ଟ ହେବାରେ କିଛି ବି କିଛି ଅସୁବିଧା ହୋଇନଥାଏ। ତାପରେ ଆମେ ଜାଣିବା ନେକ୍ସଟ 5 ନମ୍ବରରେ ଭିଟାମିନ୍ ଆଉ ମିନେରାଲ୍ସ ଉପରେ। ଭିଟାମିନ୍ସ ଆଉ ମିନେରାଲ୍ସ, ଯେମିତିକି ଆମର ହେଲା ଭିଟାମିନ୍ସ ଆସିବ zinc, magnesium, iron, B complex, vitamin D, vitamin A, ଏମିତି ଡିଫରେଣ୍ଟ ଟାଇପ୍ର ଭିଟାମିନ୍ସ ଆମର ରହୁଛି। ଏଇସବୁ ନେବା ଦ୍ୱାରା ଆପଣଙ୍କର ବଡ଼ିରେ ଟେଷ୍ଟୋଷ୍ଟେରୋନ୍ ନ୍ୟାଚୁରାଲ୍ ୱେରେ ବୁଷ୍ଟ ହେଇଥାଏ। ତାପରେ ଆପଣ ଭିଟାମିନ୍ସରେ ଆପଣ ମଲ୍ଟିଭିଟାମିନ୍ ଆଡ଼୍ କରିପାରିବେ ଆପଣଙ୍କର ବ୍ରେକଫାଷ୍ଟ ଟାଇମ୍ରେ। ବ୍ରେକଫାଷ୍ଟ ଟାଇମ୍ରେ ପର୍ ଡେ ହିସାବରେ ଗୋଟେ ଲେଖାଏଁ ମଲ୍ଟିଭିଟାମିନ୍ ଆପଣ ଆଡ଼୍ କରିପାରିବେ। ଯଦି ଏଇସବୁ ଜିନିଷ ଭିଟାମିନ୍ ଆଉ ମିନେରାଲ୍ସ ଆପଣ କିଛି ବି ନେଇପାରୁନାହାନ୍ତି, ମଲ୍ଟିଭିଟାମିନ୍ ଆଡ଼୍ କରିପାରିବେ ଆପଣଙ୍କ ବ୍ରେକଫାଷ୍ଟରେ। ଆଉ ଭିଟାମିନ୍ ଡି, ଯେଉଁଟାକି ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବାରେ ଆପଣ ବହୁତ ହେଲ୍ପ କରିଥାଏ, ଯେଉଁଟାକି ଆପଣ ନ୍ୟାଚୁରାଲି ଡାଇରେକ୍ଟ ସନଲାଇଟ୍ରୁ ଆପଣଙ୍କର ମିଳିଯିବ। ପର୍ ଡେ ହିସାବରେ ଭିଟାମିନ୍ ଡି ଆପଣ ସନଲାଇଟ୍ରୁ 10ରୁ 15 ମିନିଟ୍ ପୁରା ମର୍ଣ୍ଣିଂରୁ ଖରାରେ ଠିଆ ହେବା ଦ୍ୱାରା ଆପଣଙ୍କ ଭିଟାମିନ୍ ଡାଇରେକ୍ଟ ଡି ମିଳିଯାଇଥାଏ। ଦେନ୍ ଆମର ଲାଷ୍ଟରେ ଆସୁଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କର ନ୍ୟାଚୁରାଲ୍ ୱେରେ ଟେଷ୍ଟୋଷ୍ଟେରୋନ୍ ବୁଷ୍ଟ କରିବା ପାଇଁ। ଯେମିତିକି ଆପଣ ମିନିମମ୍ ଟୁ ମିନିମମ୍ 7ରୁ 8 ଘଣ୍ଟା ଡିପ୍ ସ୍ଲିପ୍, ଯେଉଁଟା ପ୍ରପର୍ ରେଷ୍ଟ ଦରକାର ଆପଣଙ୍କର ବଡ଼ିକୁ। ଯେମିତିକି ରାତିରେ ଅଧାରେ ଉଠିଯିବୁ ସେମିତି ନାହିଁ, ପୁରା ପ୍ରପର୍ ଟୁ ପ୍ରପର୍ ରେଷ୍ଟ 7ରୁ 8 ଘଣ୍ଟା ପ୍ରତିଦିନ ରାତିରେ ଆପଣଙ୍କୁ ଶୋଇବାକୁ ପଡ଼ିବ। ଆଉ ସେଇ ଟାଇମ୍ଟା ହେଲା ବେଷ୍ଟ ଟାଇମ୍ ରହିବ ଆପଣଙ୍କର, ରାତି 10ଟାରୁ ସକାଳ 5ଟା ଯାକେ ଆପଣ ଶୋଇବାକୁ ଟ୍ରାଏ କରନ୍ତୁ। ଆଉ ଶୋଇବା ପୂର୍ବରୁ ଆଭଏଡ଼ କରିବେ ଆପଣ ଟିଭି ଆଉ ମୋବାଇଲ। ଏଇ ଦୁଇଟା ଜିନିଷ ଯେମିତି ହେଲେ ଆପଣ ଆଭଏଡ଼ କରିବେ ଶୋଇବା ପୂର୍ବରୁ। ଏଇ ଜିନିଷ ଆଭଏଡ଼ କଲେ ଆପଣଙ୍କର ସ୍ଲିପ୍ଟା ପୁରା କମ୍ପ୍ଲିଟ୍ ସ୍ଲିପ୍ ହେଇଥାଏ, ଶୋଇବାଟା ପୁରା ଭଲସେ ଆପଣ ଶୋଇପାରିବେ। ତାପରେ ଶୋଇବେ ଯେତେବେଳେ ଆପଣ ଟିକେ ଢିଲା କପଡ଼ା ପିନ୍ଧିବେ, ଢିଲା କପଡ଼ା ଟିକେ ପିନ୍ଧିବେ, ଯେଉଁ ବଡି ପୁରା ଚିପି ହେଇକି ରହିଲା ଭଳିଆ ସେଇ ଟାଇପ୍ର କପଡ଼ା ଆପଣ ପିନ୍ଧିବେନି। ଆପଣ ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେବ, ପୁରା ଭଲସେ ଯେଉଁଟା ଡିପ୍ ସ୍ଲିପ୍ କହିଲି ସେଇଟା ହେବାରେ ଆପଣଙ୍କ ପ୍ରୋବ୍ଲେମ୍ ହୋଇଥାଏ। ତାପରେ ଆମର ଆସିବ ଷ୍ଟ୍ରେସ୍। ଆପଣ ଅଧିକରୁ ଅଧିକ ବହୁତ ଲୋକ ଷ୍ଟ୍ରେସ୍ ନେଉଛନ୍ତି, କିନ୍ତୁ ଆପଣ ଷ୍ଟ୍ରେସ୍ଟାକୁ ଆପଣ ମ୍ୟାନେଜ୍ କରିବାକୁ ଟ୍ରାଏ କରିବେ, ଯେତେ ଚାହିଁବେ ଷ୍ଟ୍ରେସ୍ କମ୍ କରିବା ପାଇଁ। ଷ୍ଟ୍ରେସ୍ କମ୍ କରିବା ଦ୍ୱାରା ଆପଣଙ୍କର ସ୍ଲିପ୍ ବି ଠିକ୍ ହେବ, ଆପଣଙ୍କର ଦିନଟାକର ଇରିଟେସନ୍ କିଛି ରହିବନି, ଆପଣ ଯେଉଁ ବି କାମ କରୁଛନ୍ତି ସେଇ କାମରେ ଫୋକସ୍ ରହିବ। ଷ୍ଟ୍ରେସ୍ କଣ୍ଟ୍ରୋଲ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ଜିନିଷ ପର୍ ଡେ ହିସାବରେ ଆପଣ ଏଭ୍ରି ଡେ ଟ୍ରାଏ କରିବେ, ଅଧଘଣ୍ଟା ମେଡ଼ିଟେସନ୍ କରିବେ, ଯେଉଁଟାକି ଆପଣଙ୍କର ଷ୍ଟ୍ରେସ୍ କଣ୍ଟ୍ରୋଲ୍ କରିବାରେ ବେଷ୍ଟ ଥିଙ୍ଗ। ୟୋଗା ଆଉ ମେଡ଼ିଟେସନ୍ ଏ ଦୁଇଟା କରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଆଉ ଯେମିତି ହେଲେ ଡିପ୍ ସ୍ଲିପ୍ ରହିବ, ଷ୍ଟ୍ରେସ୍ ବି ପୁରା କମ୍ ରହିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କର ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ବି ଭଲ ଲାଗିଲା ତାକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଆହୁରିରୁ ଆହୁରି ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓ ଦରକାର ଅଛି ତ ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ସେଟା ଯଦି ଆପଣ ଜାଣୁଛନ୍ତି ଭଲ ଅଛି, ତାହେଲେ ମୋ ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଏଇ ମୋ ଭିଡ଼ିଓ ଥ୍ରୁରୁ ଲାଭବାନ ହୁଅନ୍ତୁ। ମୁଁ ସେଇଟା ଚାହୁଁଛି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଭିଡ଼ିଓ ନୂଆ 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 ଟପିକ୍ ଉପରେ ଭିଡ଼ିଓ ଆଣିଦେବି। ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓ ଆପଣଙ୍କୁ ଯଦି ଦରକାର, ସେଇଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।